ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ମୋ ତରଫରୁ ସମସ୍ତଙ୍କୁ happy and safe Holi. I hope କି ଆପଣମାନଙ୍କର ଏଇ ବର୍ଷର ହୋଲିଟା ବହୁତ ଭଲ ଭାବରେ କଟୁ, ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ମାନେ ସେଫଲି ଆପଣମାନେ ରୁହନ୍ତୁ, କାହିଁକିନା ହୋଲିରେ ଆପଣମାନେ ଦେଖି ଚାହିଁକି ରଙ୍ଗ ଲଗାନ୍ତୁ, ଗାଧେଇଲା ବେଳେ ବି ଦେଖି ଚାହିଁକି ଆପଣମାନେ ଗାଧାନ୍ତୁ, ମାନେ ପୁରା ସେଫଲି ହିଁ ରୁହନ୍ତୁ। ସୋ ଏବେ ଆସିକି ସମୟ ହେଇଗଲାଣି ରାତି 12ଟା, ଆଉ 12ଟା ପରେ ହିଁ ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ୱିଶ୍ କରୁଛି ହୋଲିର। ଆକ୍ଚୁଆଲି ମୋର ଶୋ ଥିଲା, ତ ମୁଁ ଶୋ ସାରିକିନା ମାନେ ଆସିକି ପହଞ୍ଚିଲି, ପହଞ୍ଚିକି ବାସ୍ ଡ୍ରେସ୍ ଚେଞ୍ଜ କରିଛି। ଦେନ୍ ଆଫ୍ଟର ମୁଁ ମେକଅପ୍ ଏପର୍ଯ୍ୟନ୍ତ ରିମୁଭ୍ କରିନି। ଭାବିଲି କି ଆପଣମାନଙ୍କୁ ଫାଷ୍ଟ ଆଗ ଭିଡ଼ିଓ ଷ୍ଟାର୍ଟ କରିଦେଇକି ଆପଣମାନଙ୍କୁ ଆଗ ୱିଶ୍ କରିଦେବି। ସୋ ଆପଣମାନେ ଦେଖିପାରୁଥିବେ ମୋ ମାନେ ଫେସ୍ରେ ହୋଲି ଲାଗିଯାଇଛି, କାହିଁକିନା ମୁଁ ଯେଉଁ ଶୋ ଯାଇଥିଲି ସେଠି ସମସ୍ତେ ଟିକେ ଟିକେ ହୋଲି ଲଗେଇ ଦେଇଛନ୍ତି। ସୋ ବାସ୍ ଏମିତି ହିଁ। ଆଉ ମୁଁ ତ ଏବେ ମୋ ଘରେ ଆକ୍ଚୁଆଲି ଅଛି କଟକରେ, ଆଉ କଟକରେ ହିଁ ଶୋ ଥିଲା, ସୋ ଯାଇଥିଲି। ତ ବାସ୍ ଏମିତି ହିଁ ସବୁ ବହୁତ ଭଲ ହେଲା। ଆଉ ତ ଚାଲନ୍ତୁ, କାଲି ମାନେ ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହୋଲି ସେମିତି କିଛି ପ୍ଲାନ୍ ନାହିଁ, କ'ଣ ହେଉଛି କ'ଣ ନାହିଁ, ଘରେ ତ ଅଛି, ଘର ଲୋକଙ୍କ ସହିତ କ'ଣ କେମିତି ଅଛି କ'ଣ ନାହିଁ, ହୋଲି ଆପଣମାନଙ୍କ ସହିତ ପୁରା ଡେ ସେୟାର କରିବି। ସୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ଏବେ ତ ରାତି 12ଟା 12:30 ହେଇଗଲାଣି, ଆଉ ଏବେ ମୁଁ ଆଉ ଭିଡ଼ିଓ କ'ଣ କରିବି? ସୋ ମୁଁ ଚାଲ ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେବି, ଫ୍ରେଶ୍ ହେଇକିନା ଏସବୁ ଜିନିଷ କ୍ଲିନ୍ କରିବି, ଦେନ୍ କାଲି ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରୁଥିବେ, ମୁଁ ଶୋରୁ ଫେରିଲା ବେଳେ ଆକ୍ଚୁଆଲି କିଛିଟା କ୍ଲିପ୍ ଏମିତି କ୍ୟାପଚର୍ କରିଥିଲି। ଦେଖିପାରୁଥିବେ କଟକ ପୂର୍ଣ୍ଣିମାରେ କେମିତି କ'ଣ ଝଲସୁଛି।
So welcome back. I hope କି ଆପଣମାନଙ୍କର ହୋଲିଟି ବହୁତ ଭଲ ଭାବରେ କଟିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆକ୍ଚୁଆଲି ଦିନସାରା ମୁଁ ଆଉ କିଛି ବି ବ୍ଲଗ୍ କରିପାରିନଥିଲି। ଏବେ ସମୟ ଆସିକି ହେଇଗଲାଣି 10:30, ଆଉ ଏବେ ମୁଁ ବ୍ଲଗ୍ ଭାବିଲି କରିବି ବୋଲି, ଆପଣମାନଙ୍କ ସହିତ କିଛି ସେୟାର କରିବି। ଆକ୍ଚୁଆଲି ମୋର ସେମିତି ମୁଁ ଜାଣିନି ଆପଣମାନଙ୍କର ହୋଲି କେମିତି କ'ଣ କଟିଛି କ'ଣ ନାହିଁ, ମୋତେ କମେଣ୍ଟରେ ଜଣାଇବେ ଆପଣମାନେ କେତେ ଏନ୍ଜୟ କଲେ, କ'ଣ ସବୁ କଲେ କ'ଣ ନାହିଁ। ବଟ୍ ମୋର ତ ହୋଲି ସେମିତି କିଛି ଭଲ ହେଲାନି, ମାନେ ଜୀବନର ସବୁଠାରୁ ମାନେ ଏଇଟା ହିଁ ମାନେ ସବୁଠୁ ଖରାପ ହୋଲି ଥିଲା ମୋର, ଆଉ ଯେଉଁଟାକି ମୁଁ ଟୋଟାଲି ବି ଘରୁ ବାହାରକୁ ବାହାରିନି କି କିଛି ବି କରିନି, ଦିନ ଯାକ ବାସ୍ ଶୋଇଛି, ଦେହ ବି ଭଲ ନାହିଁ। ତ ମାନେ ଏଇ ବର୍ଷ ସବୁଠାରୁ ମୋର ଖରାପ ହୋଲି, ମୁଁ ଭାବି ମାନେ ମୁଁ ଜାଣିବାରେ ସବୁଠାରୁ ଖରାପ ହୋଲି ହେଉଛି ଏଇଟା। ଆଉ ଆପଣମାନଙ୍କର ହୋଲି କେମିତି ଗଲା ସେଇଟା ମୋତେ କମେଣ୍ଟରେ ଜଣେଇବେ। ସୋ ଏ ବର୍ଷ ମୁଁ ଭାବିଥିଲି ବହୁତ କିଛି ହୋଲିରେ ମାନେ କିଛି ସ୍ପେଶାଲ୍ ହେବ, ଯେହେତୁ ଆଫ୍ଟର ମ୍ୟାରେଜ୍ ସେଇଟା ମୋର ଫାଷ୍ଟ ହୋଲି, ତ ବହୁତ କିଛି ଭାବିଥିଲି, ଆଶା ଥିଲା। ବଟ୍ ମାନେ ଏ ବର୍ଷ ଆଫ୍ଟର ମ୍ୟାରେଜ୍ ସେଇଟା ହେଉଛି ସବୁଠାରୁ ମୋର ଖରାପ ହୋଲି। ଖରାପ ହୋଲି, ଏତେ ଖରାପ ହୋଲି କି ମୋତେ ମାନେ not a single one କେହି ବି ହୋଲିରେ ୱିଶ୍ ବି କରିନାହାନ୍ତି, ଯିଏକି ମୋର ଅତି କ୍ଲୋଜ୍ ଆଉ ନିଜର ଲୋକମାନେ ମୋତେ କେହି ବି ୱିଶ୍ କରିନାହାନ୍ତି। ଆଉ ଯେହେତୁ ୱିଶ୍ କରିନାହାନ୍ତି, ସେଠି ମୁଁ ଆଉ ଅଲଗା କିଛି ଏକ୍ସପେକ୍ଟେସନ୍ କ'ଣ ବା ରଖିବି? ଆଉ ମେ ବି ସମସ୍ତେ ଆଜିକା ଡେଟ୍ରେ ମାନେ ବହୁତ ବ୍ୟସ୍ତ ରହିଗଲେଣି, ଏତେ ବଡ଼ ଦୁନିଆରେ ବହୁତ ଲୋକ ନିଜର ଅଛନ୍ତି ତାଙ୍କର, ତ ସେଥିପାଇଁ ମୋର ମାନେ ଭ୍ୟାଲ୍ୟୁ ସେମିତି କିଛି ନାହିଁ। ଆଉ ମାନେ ଅଲଗା ତାଙ୍କ ପାଇଁ ଅଲଗା ଲୋକ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ ମୋ ଠାରୁ। ସୋ ସମସ୍ତେ ବହୁତ ବ୍ୟସ୍ତ ରହିଗଲେଣି ଆଜିକା ଡେଟ୍ରେ, ତ ସେଥିପାଇଁ କାହାର ବି ସମୟ ନାହିଁ। ଆଉ ମାନେ ମେ ବି ମୁଁ ଯାହାକୁ ନିଜର ଭାବୁଛି ସେମାନେ ମୋତେ ନିଜର ଭାବୁନାହାନ୍ତି, ସେଥିପାଇଁ ମୋର ମାନେ କିଛି ଅଧିକାର ନାହିଁ କି ମାନେ ସେମିତି କିଛି ମାନେ କ'ଣ ନା ମୋତେ ସେତିକି ନିଜର ଭାବି ନାହାନ୍ତି। ସୋ ଯେଉଁମାନେ ସବୁ ମୋର ଅତି ନିଜର ଲୋକ, ଯାହାକୁ ମୁଁ ମୋ ନିଜର ବୋଲି ସବୁଠାରୁ ଅଧିକ ଭାବେ, ଯାହାଠାରୁ ମୁଁ ଛୋଟ ଛୋଟ ଖୁସି ଏକ୍ସପେକ୍ଟେସନ୍ ରଖେ, ମାନେ ଗୋଟେ ଥାଏ ନା କି ସମସ୍ତଙ୍କ ବହୁତ ଲୋକ ଆମ ଲାଇଫ୍ରେ ଥାଆନ୍ତି, ମାନେ ଆମ ସହିତ ଜଡ଼ିତ ହେଇକି ଥାଆନ୍ତି, ବଟ୍ ସମସ୍ତଙ୍କ ଠାରୁ ଆମେ କିଛି ଏକ୍ସପେକ୍ଟେସନ୍ ରଖିନଥାଉ, କାହିଁକି ନା ଆମେ ଯଦି କାହା ପାଇଁ କିଛି କରିଥିବା କି କିଛି କରିଥିବା, ତାହେଲେ ତାଠାରୁ ଆମେ ଏକ୍ସପେକ୍ଟେସନ୍ ରଖିବା। ସୋ ମୋର ଯେଉଁମାନେ ଅତି କ୍ଲୋଜ୍ର ଲୋକ, ମୁଁ ସେମାନଙ୍କୁ, ଯେଉଁମାନଙ୍କୁ ମୁଁ ମୋର ସବୁକିଛି ଭାବେ, ତ ମେ ବି ସେମାନେ ମୋତେ କେବେ କିଛି ଭାବନ୍ତିନି, ସେଥିପାଇଁ ସେମାନଙ୍କ ପାଇଁ ମୁଁ ଆଜି କିଛି ମ୍ୟାଟର୍ କଲିନି। ସୋ that ମୋତେ ମାନେ ନା ଗୋଟେ କଲ୍ ନା ମେସେଜ୍ ନା କିଛି ବି ମାନେ ମୋତେ ଗୋଟେ ନର୍ମାଲି ୱିଶ୍ ବି କରିବା ପାଇଁ କେହି ମନେ କଲେନି। ସୋ ସେଥିପାଇଁ ମାନେ ଯେଉଁଟାକୁ ଅଧିକ ମୁଁ ଭାବିଥିଲି କି ଏ ବର୍ଷ ମାନେ କିଛି ସ୍ପେଶାଲ୍ ହେବ ବୋଲି, ବଟ୍ ଏ ବର୍ଷ ସବୁଠାରୁ ଖରାପ। ଆଉ ତ ସେଥିପାଇଁ ମୋ ମନ ଟିକେ ଭଲ ନାହିଁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଟିକେ ମନ ହାଲକା ହେବ, ସେଥିପାଇଁ ଭାବିଲି। ତ ଦିନ ଯାକ ଆଜି ମୋର ବହୁତ ଖରାପ ଯାଇଛି ହୋଲି। ମୁଁ ବାସ୍ ଶୋଇ ଶୋଇକା ମୋ ଦିନ ଗଲା। ଆଉ ମାନେ ଯେତେବେଳେ କିଛି ଆଶା କରିଥିବ, ସେଇଟା ଯେତେବେଳେ ନ ହେବ, ସେଇଟା ଯେଉଁ ଦୁଃଖ ଲାଗେ, ସେଇଟା I Hope କି ଆପଣମାନେ ବୁଝିପାରୁଥିବେ। ସୋ ସେମିତି ହିଁ କିଛି ଫିଲ୍ ହେଲା ମୋତେ। ମାନେ ନିଜର କାହାକୁ କୁହନ୍ତି? ଯିଏକି ସୁଖ ଟାଇମ୍ରେ ରହେ, ଦୁଃଖ ଟାଇମ୍ରେ ରହେ, ସବୁ ସିଚୁଏସନ୍, କିଛି ବି ସିଚୁଏସନ୍ ଆସୁ, ସିଏ ତା କର୍ତ୍ତବ୍ୟରୁ କେବେ ବି ହେଲେ ପଛଘୁଞ୍ଚା ଦିଏନି। ତା କର୍ତ୍ତବ୍ୟ ସେ ସବୁବେଳେ କରିଚାଲେ। ତାକୁ ହିଁ କୁହାଯାଏ ନିଜ ଲୋକ, ନିଜର ପରିବାର, ନିଜ ଫ୍ୟାମିଲି। ତାକୁ ହିଁ କୁହାଯାଏ କି ନିଜ ସାଙ୍ଗସାଥି, କିଛି ବି। ବଟ୍ ଯିଏ କେବଳ ସୁଖ ଟାଇମ୍ରେ ରୁହନ୍ତି, ଭଲ ଟାଇମ୍ରେ ରୁହନ୍ତି, ଖରାପ ଟାଇମ୍ରେ ମାନେ କିଛି ପଚାରନ୍ତିନି, କିଛି କରନ୍ତିନି, ସିଏ ସେମିତି ମାନେ ଇଏରେ କାହାଠାରୁ କ'ଣ ବା ଆଶା ରଖିବ? ସୋ ମୋର ମାନେ ବାସ୍ ଏମିତି ହିଁ ଥିଲା। ତ ବାସ୍ ସେଥିପାଇଁ ଟିକେ ମନ ଦୁଃଖ। ମୁଁ ଆଜି କିଛି ବି ସେଲିବ୍ରେସନ୍ କରିନି, କିଛି ନାହିଁ, ବାସ୍ ନର୍ମାଲି ମୋର ଘରେ ଆଉ ଘରେ ହିଁ ମାନେ କଟିଲା। ଆଉ ଏ ବର୍ଷ ଆକ୍ଚୁଆଲି ମୁଁ ହୋଲିରେ ମୋର ଶୋ ବି ରଖିନଥିଲି, ଏଇଥିପାଇଁ କି ଏ ବର୍ଷ ହୋଲିରେ ମୁଁ କିଛି ସ୍ପେଶାଲ୍ କରିବି, ଯେହେତୁ ମୋର ବାହାଘର ପରେ ଫାଷ୍ଟ ହୋଲି। ତ ସେଥିପାଇଁ ମୁଁ କିଛି ଶୋ ବି ରଖିନଥିଲି। ନହେଲେ ମୁଁ ହୋଲିରେ ବେସିକାଲି ମୁଁ ଶୋରେ ବିଜି ରହେ ଆଉ ଶୋରେ ମୋର ମସ୍ତି ହେଇଯାଏ, ଖେଳ ହୋଲି ହେଇଯାଏ, ସବୁକିଛି ହେଇଯାଏ। ତ ସେଥିପାଇଁ ମୋର ହୋଲିଟା ଏମିତି ହିଁ କଟିଯାଏ। ବଟ୍ ଏ ବର୍ଷ ମୁଁ ଭାବିଥିଲି କି ନା, ସେମିତି କିଛି ଶୋ ରଖିବିନି, କାରଣ ସବୁ ଅକେଜନ୍ରେ ଗୋଟେ ଗୋଟେ ଶୋ ରଖିଦେଲାଠୁ ମୁଁ ଆଉ ମୋ ନିଜ ଫ୍ୟାମିଲି ସହିତ, ନିଜ ଘର ଲୋକଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁନି କି ମୋ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି। ସୋ ଭାବିଲି ସେଥିପାଇଁ ଏ ବର୍ଷ ମୁଁ କିଛି ରଖିବିନି ବୋଲି। ବଟ୍ ମୁଁ ଭାବୁଛି କି ସେଇଟା ମୋ ପାଇଁ ବହୁତ ବଡ଼ ମିଷ୍ଟେକ୍ ଥିଲା। ମୁଁ ମେ ବି ମୋ ପ୍ରଫେସନ୍କୁ ଯଦି ଦେଖିଥାନ୍ତି, ମାନେ ମୋ ଶୋ ରଖିଥାନ୍ତି, ତାହେଲେ ମେ ବି ମୁଁ ଆଜି ମାନେ ଏକା ଫିଲ୍ କରିନଥାନ୍ତି କି ମୁଁ ଆଜି ମାନେ ମୋର ମନ ଦୁଃଖ ହେଇନଥାନ୍ତା, ମୋର ଟାଇମ୍ଟା ସେପଟେ ପଳେଇଥାନ୍ତା, ତ ମୋର କାହାଠାରୁ କିଛି ଏକ୍ସପେକ୍ଟେସନ୍ ହିଁ ନଥାନ୍ତା। ସୋ ବାସ୍ ଏମିତି ହିଁ କିଛି ଥିଲା ଆଜି। ତ ଆପଣମାନେ କେମିତି କ'ଣ ହୋଲି ସେଲିବ୍ରେସନ୍ କଲେ କ'ଣ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ସବୁ ଆଜି କ'ଣ କ'ଣ ସବୁ ଖାଇଲେ, କେମିତି କ'ଣ ସବୁ କଲେ, କ'ଣ ନାହିଁ, ସମସ୍ତେ ସେଫଲି ହୋଲି ଖେଳିଲେ ତ, କାହାର କିଛି ପ୍ରୋବ୍ଲେମ୍ ହେଇନି ତ, ସେଇଟା ମୋତେ ସବୁ କମେଣ୍ଟରେ ଜଣେଇବେ। ଆଉ ବାସ୍ ଏମିତି ହିଁ ଭାଇ ତାର ସକାଳୁ, ମୋର ତ ଶୋ ଥିଲା, ଆପଣମାନେ ଜାଣିଛନ୍ତି, ମାନେ କାଲି ତ ଶୋ ସାରିକି ମୁଁ ଫେରିଲି। ଫେରିଲା ପରେ ତାପରେ ଆଜି ବାସ୍ ମୁଁ ଶୋଇ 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 ଦିନ ଯାକ ଉଠିଲି। ଅବଭିୟସଲି ଯଦି କିଛି ପ୍ଲାନ୍ ନଥିବ ତାହେଲେ ମଣିଷ କ'ଣ କରିବ? ଶୋଇବ ହିଁ, କେମିତି ଟାଇମ୍ଟା ପଳଉ ବୋଲି। ତ ମୁଁ ଆଜି ଖାଲି ଶୋଇଲି। ଶୋଇକି ଦେନ୍ ଆଫ୍ଟର ମୁଁ ଉଠିଲି। ଉଠିକି ତାପରେ ଲଞ୍ଚ କଲି। ଲଞ୍ଚ ମାନେ ଗାଧୁଆ ପାଧୁଆ ସାରିକି ଲଞ୍ଚ କଲି। ଲଞ୍ଚ କରି ଭାଇ, ଆକ୍ଚୁଆଲି ମୋ ସାନ ଭାଇ ପଳେଇଥିଲା ଖେଳିବା ପାଇଁ। ତ ସେ ମୋତେ କହିଲା, ତୁ ଯିବୁନି କି ତୋର ଖେଳିବା ପାଇଁ? ମୁଁ କହିଲି, ନା, ମୋର କିଛି ଖେଳିବାର ନାହିଁ। ସୋ ଭାଇ ତାର ଯାଇଥିଲା, ଖେଳିକି ତାର ଫେରିଲା, ପୁରା ରଙ୍ଗ ବେରଙ୍ଗ ହେଇକିନା ସିଏ ତାର ଫେରିଲା। ଆସିକି ତାର ଗାଧୁଆ ପାଧୁଆ କଲା। ଆଉ ବାସ୍ ଘରେ ଆଜି ତାପରେ ଘରେ ବି ସେମିତି କିଛି ଭଲ ଲାଗୁନି, ଯେହେତୁ ଆପଣମାନେ ଜାଣିଛନ୍ତି ମୋ ବଡ଼ ଭଉଣୀ ଏବେ କିଛି ଦିନ ପୂର୍ବରୁ ଚାଲି ଯାଇଥିଲା। ତ ସେଥିପାଇଁ ଘରେ ବି ସେମିତି କିଛି ଭଲ ଲାଗୁନି। ଆଉ ହଁ, ତ ଏମିତି ହିଁ ବାସ୍ ଆଜି ଦିନଟା କଟିଲା। ଆଉ କାଶ ଆଜି ମୋର ଶୋ ଥାନ୍ତା, ମୁଁ ଆଜି କେତେ ଏନ୍ଜୟ କରିଥାନ୍ତି ଶୋରେ ଯାଇକିନା, କେତେ ମସ୍ତି କରିଥାନ୍ତି, କେତେ କ'ଣ କରିଥାନ୍ତି। ଆଉ ମାନେ ମୋ ପାଇଁ ମୋ ଖୁସି, ଆକ୍ଚୁଆଲି ରିଅଲ୍ ଖୁସି ହେଉଛି, ସେଇଟା ହେଉଛି ମୋର ସିଙ୍ଗିଂ ଆଉ ମୋର ଶୋ, ଯେଉଁଟାକି ମାନେ ମୋର କିଛି ବି ମନ ଦୁଃଖ ଥାଉ କି ମୁଁ ଯେତେ କଷ୍ଟରେ ଥାଏ, ମୁଁ ଯଦି ମୋର ଶୋରେ ପଳାଏ ତାହେଲେ ମୋର ମନର ସବୁ ଦୁଃଖ କଷ୍ଟ ସବୁକିଛି ମୋର ପଳାଏ। ଏବେ ବୋଲି ନୁହଁ, ମୁଁ ଯେବେଠାରୁ ମୋ ପ୍ରଫେସନ୍ରେ ଅଛି ସେବେଠାରୁ ମୋର କିଛି ବି ପ୍ରୋବ୍ଲେମ୍ ଥାଉ, ଫ୍ୟାମିଲି ଇସ୍ୟୁଜ୍ ଥାଏ, କିଛି ବି ଥାଏ, ଦେହ ଖରାପ ଥାଏ, କିଛି ବି ଥାଏ, ଯଦି ମୁଁ ଶୋରେ ପଳାଏ ତାହେଲେ ମୋର ଟାଇମ୍ ପୁରା ସେଠି କଟିଯାଏ ଆଉ ମୁଁ ପୁରା ଭୁଲିଯାଏ କି ମାନେ କ'ଣ ଆଜି ହେଇଥିଲା କି କ'ଣ ବୋଲି। ତ ଆଜି ପଳେଇଥିଲି ଶୋ, ମେ ବି ଆଜି ବି ମୁଁ ସବୁ ଜିନିଷ ଭୁଲି ଯାଇଥାନ୍ତି। ତ ଆଜି ଗୋଟେ ଦିନଟା ଏମିତି ହିଁ ଗଲା। ମାନେ ଥାଏ ନା କି ମାନେ କିଛି ମାନେ କିଛି ନୂଆ ରିଲେସନ୍ ଗଢ଼ିବା ଚକରେ ଆମେ ବହୁତ କିଛି ପୁରୁଣା ରିଲେସନ୍କୁ ହରେଇ ବସୁ, କିନ୍ତୁ ନୂଆ ରିଲେସନ୍ରେ କେହି ବି ବୁଝନ୍ତିନି ତା'ର ଭ୍ୟାଲ୍ୟୁ। ଆଉ ବେଶୀ ଦୁଃଖ ଲାଗେ କି ଆମେ ଯଦି କାହାକୁ ଅଧିକ ନିଜର ଭାବୁଥାଉ କି ଅଧିକ କାହା ପାଇଁ ଚିନ୍ତା କରୁ, ଅଧିକ କାହା ପାଇଁ କିଛି ମାନେ ଭାବିଥାଉ କାହା, ତ ସେମାନେ ଯେତେବେଳେ ରିଟର୍ଣ୍ଣରେ ସେତିକି ଜିନିଷ ନ ଭାବନ୍ତି, ସେଇ ଜିନିଷଟା ବେଶୀ ଦୁଃଖ ଲାଗେ ଆଉ ସେଇଟା ବେଶୀ ମାନେ ପେନଫୁଲ୍ ଥାଏ। ସୋ ବାସ୍ ଏମିତି ହିଁ କିଛି। ଆଉ ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ମନ ହାଲକା ହେଇଯିବ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଆଉ ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଣ୍ଡ ୱାନ୍ସ ଏଗେନ୍ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କର ହୋଲି କେମିତି କ'ଣ ଗଲା, କ'ଣ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ସୋ ରହୁଛି, ବାଏ।